ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କ ସଂରକ୍ଷଣକୁ ନେଇ ଅଡୁଆରେ ସରକାର।
ଧୂଆଁ ବୁଲେଇଛନ୍ତି। ଏ ହାସ୍ୟାସ୍ପଦ।
କ୍ୟାବିନେଟ୍ ନିଷ୍ପତ୍ତି ପରେ ଘେରିଲେ ବିରୋଧୀ। ମେଡିକାଲ, ଇଞ୍ଜିନିୟରିଂ ଓ ବୃତ୍ତିଗତ ଶିକ୍ଷାରେ କାହିଁକି ମିଳିଲାନି ସୁବିଧା? ଜନସଂଖ୍ୟା ଆଧାରରେ ଦିଆଯାଉ କୋଟା, ଚାକିରି କ୍ଷେତ୍ରରେ ବି ମିଳୁ ନ୍ୟାୟ। ବିଜେଡି କହିଲା କେବଳ ଏକ ପ୍ରହେଳିକା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଚିନ୍ତା କରୁଛନ୍ତି ସରକାର।
एडवाइजरी जुरिस्डिक्शन सुप्रीम कोर्ट की सरकार को मानना चाहिए, बाइंडिंग नहीं है।
ରାଷ୍ଟ୍ରପତି ରାଜ୍ୟପାଳ କ୍ଷମତା ନେଇ ବିତର୍କ। ବିଲ୍ ପାସ୍ ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ରାଷ୍ଟ୍ରପତି ଉଠାଇଲେ 14 ପ୍ରଶ୍ନ। ନୂଆ ପ୍ରଧାନ ବିଚାରପତିଙ୍କ ଉପରେ ନଜର। ଏପ୍ରିଲରେ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 3 ମାସ ମଧ୍ୟରେ ରାଷ୍ଟ୍ରପତି ନିଷ୍ପତ୍ତି ନେବାକୁ ଦେଇଥିଲେ ପରାମର୍ଶ। ବିନା ମଞ୍ଜୁରୀରେ ଲାଗୁ ହୋଇଥିଲା 10 ଆଇନ।
ଏ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ସୋଫିଆ କ୍ୟୁରେସିଙ୍କ ସମ୍ପର୍କରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ। ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦାୟିତ୍ୱ ସମ୍ପନ୍ନ ହେବାକୁ ପରାମର୍ଶ, କ୍ଷମା ମାଗିବାକୁ ନିର୍ଦ୍ଦେଶ। ଏଫଆଇଆର ରୁଜୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ କଲେନି ହସ୍ତକ୍ଷେପ। ସେପଟେ ବୟାନକୁ ବିଜେଡିର ନିନ୍ଦା। ଭ୍ୟୋମିକା ସିଂଙ୍କ ଜାତିକୁ ନେଇ ଏସ୍ପି ସାଂସଦଙ୍କ ଆକ୍ଷେପ।
ଖାଲି ଫାଙ୍କା ଆୱାଜ। କୌଣସି ସରକାରୀ ଯୋଜନା ସଠିକ ରୂପରେ ଚାଲିନାହିଁ, ଖର୍ଚ୍ଚ ମଧ୍ୟ ସମାନ ହେଇପାରୁନାହିଁ।
ପୂରଣ ହେବ କି ମନ୍ତ୍ରୀପଦ, ବଣ୍ଟନ ହେବ କି ନିଗମ? ଜୁନ୍ 12 ବର୍ଷ ପୂର୍ତ୍ତି ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। କଣ୍ଟା ସାଜିଛି ଦୁଇ ପ୍ରମୁଖ ପ୍ରସଙ୍ଗ। ମୁହଁ ଖୋଲିଲେଣି ଆଶାୟୀ ବିଧାୟକ। ନିଷ୍ପତ୍ତି ସରିଛି, ଘୋଷଣା ବାକି ବୋଲି କହିଲେ ଦଳୀୟ ବିଧାୟକ। ସେପଟେ ବିଜେଡିର କଡ଼ା ସମାଲୋଚନା, କହିଲା ବର୍ଷେ ହେଲା ଖାଲି ପ୍ରଚାର, ବଜେଟ୍ ବଡ଼ ବିକାଶ ଠପ୍।
କେନ୍ଦ୍ରୀୟ ଶିକ୍ଷାନୀତି ପ୍ରତି ଆଲୋଚନା ମାଧ୍ୟମ ନ କରନ୍ତି, ତାହେଲେ ବନାରସରେ ମଧ୍ୟ ଏକ ବିରାଟ ଶିକ୍ଷକ ବିକ୍ଷୋଭ ଆୟୋଜନ ହେବା ନିଷ୍ପତ୍ତି।
କହି କହି ଶୁଣିଲେନି। ଭିତ୍ତିଭୂମି ଅଭାବ ସତ୍ତ୍ୱେ ରାଜ୍ୟ ସରକାର ଲାଗୁ କଲେ ଜାତୀୟ ଶିକ୍ଷାନୀତି। ପ୍ରାଥମିକ ଶିକ୍ଷାଠାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ହେଲାଣି ନଷ୍ଟ। ଆସନ୍ତା 27ରେ ଭୁବନେଶ୍ୱରରେ ହେବ ପ୍ରତିବାଦ କାର୍ଯ୍ୟକ୍ରମ। ସାମିଲ ହେବେ ସାରା ଦେଶରୁ ଶିକ୍ଷକ ପ୍ରତିନିଧି, ଛାତ୍ର ସଂଗଠନ ଓ ରାଜନେତା ବି କରିବେ ଗର୍ଜନ। ହାତ ଟେକିଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
ଗୋଟେ ଟର୍ଚର କରିବା ପାଇଁ ଗୋଟେ ଜିଲ୍ଲାରେ ମିଟିଂ କଲେ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଡ୍ର କରିବୁ କହିଲେ, ଧମକ ଦେଲେ।
କେଉଁଠି କିଏ କହୁଛି ସତ? ଜଳେଶ୍ୱର ଏସ୍ଡିପିଓଙ୍କ ଆତ୍ମହତ୍ୟା ଚେତାବନୀ ପ୍ରସଙ୍ଗ। ପ୍ରଶାସନ ବିରୋଧରେ ପୋଲିସର ଅଭିଯୋଗ। ମାମଲାର ତଦନ୍ତ କରୁଛି ନିଜେ ପୋଲିସ। ଛାନଭିନରେ ସ୍ୱଚ୍ଛତା ନେଇ ବୁଦ୍ଧିଜୀବୀ ରାଜନେତାଙ୍କ ଆଶଙ୍କା, ସରକାରଙ୍କ ହସ୍ତକ୍ଷେପ ଦାବି। ସେପଟେ ଜିଲ୍ଲାରୁ ବଦଳି ପାଇଁ ନେହୁରା ହେଲେ ଏସ୍ଡିପିଓ ବ୍ରଜମୋହନ।
ବିନକା ବ୍ଲକରେ ଯାହା ଘଟିଲା ଆମ କନିଷ୍ଠ ଯନ୍ତ୍ରୀଙ୍କ ସାଙ୍ଗରେ, ତାର ପ୍ରତିବାଦ କରିବା ପାଇଁ ଆମେ ଏଇଟା।
ସୁବର୍ଣ୍ଣପୁର ବିନିକା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ମରା ଘଟଣା, ତୀବ୍ର ହେଉଛି ପ୍ରତିବାଦ। 6 ବ୍ଲକରେ କଲମଛାଡ଼ ଆନ୍ଦୋଳନ ଜାରି। ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍, କାହିଁକି ଚୁପ୍ ବସିଛି ପୋଲିସ, ଉଠିଲା ପ୍ରଶ୍ନ। ମାଡ଼ ମାରିଥିଲେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଓ ତାଙ୍କ ସମର୍ଥକ। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ, ସମାଧାନ ନହେବା ଯାଏ ଧାରଣା।
ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ?
ରହସ୍ୟ ଘେରରେ ସୋନାଲି ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା? ଭୁବନେଶ୍ୱର ପଞ୍ଚସଖା ନଗର ଗେଷ୍ଟ ହାଉସ୍ରେ ତଦନ୍ତ କରୁଛି ପୋଲିସ। ଲିଭିନ୍ରେ ଥିଲେ ପ୍ରେମିକ ପ୍ରେମିକା। କେଉଁ କାରଣ ପାଇଁ ହୋଇଥିଲା ଝଗଡ଼ା? ଛାତ ଉପରୁ ପୁରୁଷ ବନ୍ଧୁ ଠେଲି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ନାଳରୁ ମୃତଦେହ ଉଦ୍ଧାର ପରେ ପ୍ରେମିକ ଅଟକ।